ଗୋଟିଏ ବ୍ୟବସାୟୀକୁ କେନ୍ଦ୍ର କରି ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ। ଭୁବନେଶ୍ୱରର ବାପୁଜୀନଗର ଅଞ୍ଚଳରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରେ ଶଙ୍କର ରାଓ ନାମକ ଜଣେ ସ୍ଥାନୀୟ ଯୁବକ ନିଜ ଘରେ ଶୋଇଥିବା ବେଳେ ସେହି ଅଞ୍ଚଳର ଶିବା ଦାସ ଏବଂ ମନୋଜ କୁମାର ମହାପାତ୍ର ଓରଫ ପପୁନା ନାମକ ଦୁଇ ଜଣ ଯୁବକ ଗୋଡ଼ାଇ ଗୋଡ଼ାଇ ଶଙ୍କରକୁ ମାରଣାସ୍ତ୍ରରେ ହାଣିଥିଲେ। ଭାଇକୁ ହାଣିବାର ଦେଖି ଶଙ୍କରଙ୍କ ଭାଇ ଟି ରାମା ରାଓ ଉଦ୍ଧାର କରିବାକୁ ଯିବା ସମୟରେ ସେମାନେ ଦୁଇ ଭାଇଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ଦୁଇ ଭାଇ ଆହତ ହୋଇଥିଲେ। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ, ଶଙ୍କର ରାଓ ଏବଂ ଟି ରାମା ରାଓ ଗତ କିଛି ଦିନ ହେବ ବାପୁଜୀନଗର ଅଞ୍ଚଳରେ ଏକ ସଉଦା ଦୋକାନ କରି ନିଜ ବ୍ୟବସାୟ ଆରମ୍ଭ କରିଥିଲେ। କିନ୍ତୁ ଏହା ପୂର୍ବରୁ ସେଠାରେ ମନୋଜ ମଧ୍ୟ ସଉଦା ଦୋକାନ କରି ନିଜ ବ୍ୟବସାୟ ଚଳାଇ ଆସୁଥିଲେ। ତେଣୁ ମନୋଜ ଏହି ଦୁଇ ଭାଇଙ୍କୁ ସେଠାରେ ଦୋକାନ ଖୋଲିବା ପାଇଁ ବାରଣ କରିଥିଲେ। କିନ୍ତୁ ଏମାନେ ଦୋକାନ ବନ୍ଦ ନ କରିବାରୁ ଗତକାଲି ଏହିଭଳି ଗଣ୍ଡଗୋଳ ଉପୁଜିଥିଲା।
ପହରଦିନ ତାଙ୍କ ମାନେ ମୁଁ ଗୋଟେ ସଉଦା ଦୋକାନ କରିଛି, ମୋ ଦୋକାନ ପାଖରେ ଆସି ଝଗଡ଼ା କଲେ। ଝଗଡ଼ା କଲା ପରେ ମୁଁ ତାଙ୍କ ଘର ଲୋକଙ୍କୁ ଜଣେଇଲି, କହିଲେ ତୁମ ସାହିର ଦୋକାନ ତୁରନ୍ତ ବନ୍ଦ କର। ସେ ସାହିର ମୁଖିଆର ପୁଅ ସିଏ। ସେ ଆସିକି ଶୋଇଛି। ଆଜି କହିଲେ ବନ୍ଦ କର, ବନ୍ଦ କରିଦେଲି। ଯାଇ ଘରେ ଶୋଇଛି। ଶୋଇଲା ଅବସ୍ଥାରେ ଦୁଇ ଜଣ ଯାକ ଆସିକି ଖଣ୍ଡା, ବଡ଼ ବଡ଼ ଖଣ୍ଡା ଦୁଇଟା ଧରିକି ଖାଲି ହାଣି ଚାଲିଲେ ମ୍ୟାଡ଼ାମ୍। ଯେତେ ଗୋଡ଼ ହାତ ଯାହା ଧରିଲେ ବି ଛାଡ଼ିଲେନି। ମୋ ପିଲା କାନ୍ଦୁଛନ୍ତି, ମୋ ମାଇକିଣାକୁ ସେପଟ ରୋଷେଇ ଘର ଭିତରେ ପେଲି ଦେଇକି ଖାଲି ହାଣି ଚାଲିଲେ। ତା ନାଁ ମନୋଜ ମହାପାତ୍ର।
ମନୋଜ କୁମାର ମହାପାତ୍ର।
ଶିବା ଦାସ।
ମର୍ଡର କେସ୍ ସେ ଟୋକାର ଅଛି ଆଉ ଝଗଡ଼ା ଝାଟି ବି ପ୍ରବଳ ଅଛି। ଯେଉଁ ପିଲା ଆମ ସାହିରେ ଭୁଲ କଲେ ହେଲା, ସେକ୍ରେଟାରୀ ଡରିକିନା କିଛି କହୁନାହାନ୍ତି। ଆଗରେ ବି ପ୍ରବଳ କେସ୍ ଅଛି ହେଲା। ଯେତେବେଳେ ମୁଁ ତାକୁ ମୋ ଭାଇ ଅଟକେଇବା କଲି, ମୋତେ ଗୋଡ଼େଇଲା ମାରିବା ପାଇଁ। ମୁଁ ଗୋଡ଼େଇଲା, ମୁଁ କ'ଣ କଲି, କବାଟ ଖୋଲି ଦେଇକି ଘର ଭିତରେ ପଶିଲି। ମୁଁ ଗାଧୋଇବା ପାଇଁ ଯାଉଥିଲି। ମୁଁ କ'ଣ କଲି, ଘର ଭିତରେ ପଶି ଯାଉଥିଲି। ଘର ଭିତରେ ପଶିଲା, ମୋତେ ଗୋଟେ ଚାପଡ଼ ମାରିଲା ମୋ ପିଠି। ମୁଁ କବାଟଟା ବନ୍ଦ କରିବା ଟାଇମ୍ରେ ମୋ ପିଠି ବାଜିଗଲା ହେଲା। ମୁଁ ଆଉ କିଛି କରିପାରିଲି। ମୋ ତାପରେ ଯେତେବେଳେ ମୁଁ ବାହାରକୁ ଆସିଲା ପରେ ଦେଖିଲା, ମୋ ଭାଇର ପୁରା ରକ୍ତ, ଘର ସାକ ରକ୍ତ ହେଇଛି, ଗୋଡ଼କୁ ପୁରା ସାଲାଇନ୍ ଲାଗି ମାନେ କଟି ହେଇଛି, ଏଡ଼େ ବଡ଼ ଫାଳଟା ଉଡ଼ିଯାଇଛି ଆଉ ହାତଟା ଫାଳ ଉଡ଼ିଯାଇଛି। ଏଇନା 6 ନମ୍ବର ମେଡ଼ିକାଲ ବାଲା କହୁଛନ୍ତି ଯେ କଟକ ନେଇଯାଅ, ତାଙ୍କର ସାଲାଇନ୍ ପଡ଼ିବ, ତାଙ୍କର ଷ୍ଟିଚ୍ ପଡ଼ିବ କହିକି। ଏଭଳିଆ ପରିସ୍ଥିତି। ତାଙ୍କ ଗୁଣ୍ଡାଗର୍ଦି ବହୁତ ଅଛି, ଆମେ ସମ୍ଭାଳି ପାରୁନୁ। ଆମେ ଗରିବ ଲୋକ, ଆମେ ଯାହା ସଂସ୍ଥା କରି ଚଲେଇବା ଚାହୁଁଛୁ। ତାଙ୍କେ ସେ ଦିହସ ନ ସହିକି ତାଙ୍କ ଗୋଟେ ବିଜନେସ୍ ଖୋଲିବା ଚାହିଁଲେ। ଆମ ବିଜନେସ୍ ଯେଉଁଟା, ତାଙ୍କ ବିଜନେସ୍ ସେଇଟା। ଆମେ 4 ଦିନ ହେଲା ମନା କରୁଛୁ, ସେ 4 ଦିନ ଭିତରେ ତାଙ୍କେ ଏଇଭଳିଆ କାମ କଲେ।